ଆପଣମାନଙ୍କର ଲାଗି ସୁବର୍ଣ୍ଣ ସୁଯୋଗ ଆସିଛେ। LIC କରିଥ କି ନେଇ କରିଥ, କିଛି ଟେନସନ୍ ନେବାର ନାହିଁ। ଆପଣ ସ୍କଲାରସିପ୍ ଗଭର୍ଣ୍ଣମେଣ୍ଟର ପଉଥ ବା ନେଇ ପଉଥ, କିଛି ଟେନସନ୍ ନେବାର ନାହିଁ। ଆପଣ ଫ୍ରି ଅଫ୍ କଷ୍ଟରେ LIC office ତରଫରୁ ଗୋଲ୍ଡେନ୍ ଜୁବଲି ଉପଲକ୍ଷେ ଆପଣ ସମସ୍ତଙ୍କୁ ଯେନ୍ଟାକି ସ୍କଲାରସିପ୍ ଦିଆଯିବା, ଯେନ୍ଟାକି 40,000 ପତେ ଆପଣ ପଇସା ପାଇବେ। ଆପଣ ପ୍ରଶ୍ନ ଉଠୁଥିବା, ଆମେ LIC କଲେ କରିଥିଲା ଲୋକ ମିଲବା ନା LIC ନେଇ କରିଥିଲା? ଆଜ୍ଞା, ଆପଣ ପରିବାରରେ LIC କଲେ କେତେ କି ନେଇ କଲେ କେତେ, LIC officer ସଙ୍ଗେ କୌଣସି ମତଲବ ନେଇ ନା। ଆପଣ ଛୁଆ ଯଦି ପାଠ ସାଠ ପଢ଼ୁଛେ ବୋଲେ LIC office ତରଫରୁ ଆପଣକେ ଫ୍ରି ଅଫ୍ କଷ୍ଟରେ 40,000 ଟଙ୍କା ପତେ ଯେନ୍ଟାକି LIC company ଦେବା ଆଜ୍ଞା। ଆପଣ ଗଭର୍ଣ୍ଣମେଣ୍ଟର LIC ପଇସା ପାଉଛନ୍ ଆଜ୍ଞା, ସରି, ଆପଣ ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍ ପାଉଛନ୍, ସେ ସ୍କଲାରସିପ୍ ବି ପାଇବା ସଙ୍ଗେ ସଙ୍ଗେ ଇ ସ୍କଲାରସିପ୍ ବି ଆପଣ ଫ୍ରି ଅଫ୍ କଷ୍ଟରେ ଯେନ୍ଟାକି କମ୍ପାନୀ ଦେବା। ଆପଣ ଯେନ୍ ସ୍କଲାରସିପ୍ ପାଉଛନ୍ ସରକାର ତରଫରୁ, ସେଟା ଅଲଗା ଆଜ୍ଞା, ଆର୍ ଇଟା ଅଲଗା। ସେ ସ୍କଲାରସିପ୍ ପାଇଥିଲେ ବି ଆପଣ ଇ LICଟା ଆରାମସେ ଫାଇଦା ଉଠେଇ ପାରବେ ଆର୍ ଇନ ବେନିଫିଟଟା ପାଇପାରବେ, ଆରାମସେ ନିଜେ ଆବେଦନ କରିପାରବେ। ତ କେନ୍ତା ଆବେଦନ କରବେ, ସେ ବିଷୟରେ ବି ମୁଇଁ ଆପଣକେ A to Z ସବୁ ବତାବି। ଆର୍ ଇନେ କେନ୍ ମାନେ ଯୋଗ୍ୟ ଅଛନ୍, କେତେ ତାରିଖ ତାର ଲାଷ୍ଟ ଡେଟ୍ ଅଛେ, ସବୁ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ପୁରା ଗୁଲା ଗୁଲା କହିଦେବି। ଆରାମସେ ଆପଣମାନେ ସିଝେଇ କରି ଧାନ ଉଡ଼ାଲା ବାଗି ଉଡ଼େଇ ଦେବେ, ବିନ୍ଦାସ ଆପଣ ଶିଖିପାରବେ। ଆସନ୍, ମୁଇଁ ବତେଇ ଦଉଛେ ଆଜ୍ଞା। ଦେଖନ୍, ପହଲା ଟିକେ ଧ୍ୟାନ ଦେବେ, ଗୋଲ୍ଡେନ୍ ଜୁବଲି ସ୍କଲାରସିପ୍ 2025, ମାନେ LIC office ତରଫରୁ ସମସ୍ତଙ୍କୁ ଦିଆଯାଉଛି, ସମସ୍ତେ ଛୁଆମାନେ ଯେନ୍ମାନେ ଅଛନ୍ ସେମାନକେ ଦିଆଯାଉଛି। ଇନେ କ୍ରାଇଟେରିଆ କେନ୍ ମାନେ ଅଛି ଆଜ୍ଞା ଦେଖନ୍। ଇନେ ଯଦି ଆମେ ଏଲିଜିବିଲିଟି ଯଦି ଚେକ୍ କର୍ମା ବୋଲେ ଆପଣଙ୍କର ସବୁ ଛୁଆ ଆଜ୍ଞା, ଯେନ୍ଟାକି ଯେତ୍କି ବି ଛୁଆମାନେ ଅଛନ୍, ସମସ୍ତେ ଆବେଦନ କରିପାରବେ। ମାନେ +2 ଆପଣକେ ଦୁଇ ପ୍ରକାର ସ୍କଲାରସିପ୍ ରହୁଛେ, ଗୋଟେ ଜେନେରାଲ ସ୍କଲାରସିପ୍ ଆଉ ଗୋଟେ ଗାର୍ଲସ ସ୍କଲାରସିପ୍। ଆଉ ତ ଜେନେରାଲ ସ୍କଲାରସିପ୍ରେ କେବଳ ପୁଅ ପିଲାମାନେ ଆବେଦନ କରିପାରିବେ, ଗାର୍ଲସରେ କେବଳ ଝିଅମାନେ ଆବେଦନ କରିପାରିବେ। ତ ଏଇଟା ଦେଖମୁ ବୋଲେ ପାଠ ସାଠ ଆପଣକେ +2 ପାସ୍ ଯେନ୍ମାନେ କରିଛନ୍, ସେମାନେ ଆବେଦନ କରିବେ, ଯେନ୍ଟାକି 60% ରଖିଥିବା କଥା ମାର୍କ ଆଜ୍ଞା ମିନିମମ୍। ଦେଖୁନ୍, ଇନେ ସାଫ ସାଫ ମେନସନ୍ କରାଯାଇଛି, 60% ମାର୍କ ଯଦି ରଖିଛନ୍ ବୋଲେ ଆପଣମାନେ ନିହାତି ଭାବରେ ସ୍କଲାରସିପ୍ଟା ଆବେଦନ କରିପାରିବେ। ଆଉ ଏଇଟା 3 ବର୍ଷ ପତେ ଆବେଦନ କରିପାରିବେ, ମାନେ 3 ବର୍ଷ, 2022-23ରେ ଯଦି ଆପଣମାନେ ପାସ୍ କରିଛନ୍, 2023-24ରେ ପାସ୍ କରିଛନ୍ କିମ୍ବା 24-25ରେ ବି ଆପଣମାନେ ପାସ୍ କରିଛନ୍ ବୋଲେ ଆରାମସେ ଆପଣମାନେ ଆବେଦନ କରିପାରିବେ। ପାଠ ସାଠ ଯଦି ଦେଖମୁ ବୋଲେ ଆଜ୍ଞା ଦେଖନ୍, ଆପଣ MBBS କରିଛନ୍, BAMS କରିଛନ୍, ଯଦି ଆପଣ BTech, BE କରିଛନ୍ ବୋଲେ ଆରାମସେ ଆପଣମାନେ ଆବେଦନ କରିପାରିବେ। ଆର୍ ସବୁଠାରୁ ମେନ୍ କଥା ହେଲା, ଦେଖନ୍ ଆଜ୍ଞା, ଆପଣଙ୍କର ପରିବାରରେ ଦେଖନ୍, 4,50,000ରୁ ଅଧିକା ଇନକମ୍ ନେଇ କରୁଥିବା କଥା ବର୍ଷକେ। ତ ସେନୁ ଯଦି ଅଧିକା ଇନକମ୍ ଆପଣ ପରିବାରରେ କରୁଛନ୍ ବୋଲେ ବି ଆପଣ ଆରାମସେ ଟୋଟାଲ ଇନେ ପେଇ ନାଇଁ ପାରନ୍ ଆଜ୍ଞା। ବି ଇନେ ଲେଖା ହେଇଛେ ଆଫ୍ଟର କ୍ଲାସ୍ 10, ମାନେ ଆପଣ ଦଶମ ଶ୍ରେଣୀ ପାସ୍ କଲା ପରେ ଯଦି +2 ଲେଖଉଛନ୍ ଆର୍ ସେ ସମୟ ଭିତରେ ଆପଣମାନେ 60% ଯଦି ମାର୍କ ରଖିଛନ୍ ବୋଲେ, 22-23, 23-24, 25 ଯଦି ରଖିଛନ୍ ବୋଲେ ମାର୍କ ଆଜ୍ଞା, ଆପଣ 60% ମାର୍କ ରଖିଛନ୍ ବୋଲେ ଆରାମସେ ଇନେ ଆବେଦନ କରିପାରବେ। ଆର୍ ବି ଇନେ ମେନସନ୍ କରାଯାଇଛି ଦେଖନ୍, ଇ ଜାଗାରେ ଆଉ ଗୋଟେ ରହିଲା ସ୍ପେସିଆଲ ସ୍କଲାରସିପ୍ ଫର୍ ଗାର୍ଲସ, ମାନେ ଝିଅମାନଙ୍କର ଲାଗି ଆଜ୍ଞା। ତ ଯେନ୍ଟାକି ଆପଣମାନେ ଦେଖନ୍, ଝିଅମାନଙ୍କର ଲାଗି ବି ଠିକ୍ ସେ ଭଳିଆ ଅଛେ। ଇନେ ବି ଆପଣକେ 60% ମାର୍କ ରଖିଛନ୍ ବୋଲେ ଆରାମସେ ଆପଣମାନେ ଆବେଦନ କରିପାରବେ, ପୁରା ବିନ୍ଦାସ ଅଛେ। ଆପଣମାନେ ଏଇ ନୋଟିସ୍ ବି ସବୁ ପଢ଼ିପାରବେ। ପହିଲା ଆମେ ପଇସା ଟିକେ ଦେଖମା, ପଇସା କେନ୍ ଶ୍ରେଣୀନୁ କେତେ ମିଲବା ଆଜ୍ଞା। ଦେଖନ୍, ଜେନେରାଲ ସ୍କଲାରସିପ୍ ନେ ଆପଣ ପାଇବେ 40,000 ଟଙ୍କା। ବୁଆ ଗୋ, ଘେଁସଡ଼ି ଯିବା ପଇସା। କେନ୍ ମନକେ ମିଲବା? MBBS ଯେନ୍ ମାନେ କରିଛନ୍, BAMS ଯେନ୍ ମାନେ କରିଛନ୍, BHMS ଯେନ୍ ମାନେ କରିଛନ୍ କିମ୍ବା BDS ଯେନ୍ ମାନେ କରିଛନ୍, ସେମାନକେ ଏଇଟା ମିଳିଯାଉଛି ଆଜ୍ଞା। ଆପଣ 40,000 ଟଙ୍କା ମିଲବା, ମାନେ ଆପଣକେ ଦୁଇଥର ଦିଆଯିବା, ବର୍ଷକେ ଦୁଇଥର 20,000 ଟଙ୍କା ଲେଖା। ପହିଲା ବର୍ଷ ଆପଣ 20,000 ଦେବେ, ସେକେଣ୍ଡ ବର୍ଷ ଆପଣକେ 20,000 ଦେବେ। ମାନେ ଦୁଇଟା ଥର ମିଶିକରି ପଇସା ଯଦି ଦେଖମୁ ବୋଲେ ଆପଣ 40,000 ଟଙ୍କା ପଇସା ପାଇବେ ଆଜ୍ଞା। ଠିକ୍ ସେ ଭଳିଆ ଆପଣକେ BE ଯଦି କରିଛନ୍, BTech କରିଛନ୍, BArch ଯଦି କରିଛନ୍ ବୋଲେ ଆପଣ 15-15 ହଜାର ବର୍ଷକେ ଦୁଇଥର ଦେବେ, ଯେନ୍ଟାକି 30,000 ଟଙ୍କା ଆପଣ ପଇସା ପାଇବେ ଆଜ୍ଞା। ଠିକ୍ ସେ ଭଳିଆ ଆପଣକେ ଯଦି ଦେଖୁନ୍ ଆଜ୍ଞା, 20,000 ଟଙ୍କା ପର୍ ଆନୁଆଲ୍ ହିସାବରେ ଆପଣକେ 20,000 ଟଙ୍କା ଯେନ୍ ରହୁଛେ, ଆପଣକେ 10-10 ହଜାର ଟଙ୍କା ଲେଖା ଦିଆଯିବା। ଯେନ୍ ମାନେ କି ଡିପ୍ଲୋମା କୋର୍ସ କରିଛନ୍, ସେମାନକେ ଇନେ ଦିଆଯିବା। ଆପଣମାନେ ସବୁ PDFଟା ନୋଟିଫିକେସନ୍ ସବୁ ପଢ଼ିଦେବେ। ମୁଁ ଆର୍ ପଢ଼ିବି ବୋଲେ ବେଶୀ ଟାଇମ୍ ହେଇଯିବା, କାଁ ଯେ ଅନଲାଇନ୍ ଭିଡ଼ିଓ ବି ଆପଣକେ ବତାବାର ଅଛେ। ଆର୍ ସ୍ପେସିଆଲ ସ୍କଲାରସିପ୍ ଫର୍ ଗାର୍ଲସ ଲାଗି ବି ଠିକ୍ ସେ ଭଳିଆ ଆପଣ 10th pass out କରିଛନ୍ ବୋଲେ, +2 ପଢ଼ି ଯାଉଛନ୍ ବୋଲେ, ସେ ଟାଇମ୍ରେ ବି ଆପଣ 15,000 ଟଙ୍କା ଆପଣ ଇନେ ପାଇବେ ଆଜ୍ଞା। 7,500 ଲେଖା ଦୁଇଥର ଦିଆଯିବା, 7,500 ମିଶିକି ଟୋଟାଲ୍ ଆପଣ 15,000 ପାଇବେ ଆଜ୍ଞା। ଠିକ୍ ସେ ଭଳିଆ ଦିଆଯାଉଛେ। ଇନର ଲାଗି ଦେଖୁନ୍, ଆମର ଯଦି ଟର୍ମ ଆଣ୍ଡ କଣ୍ଡିସନ୍ ବି ସବୁ ଅଛେ, ସବୁ ଡିଟେଲଟା ଆପଣମାନେ ପଢ଼ିଦେବେ। ଦେଖୁନ୍, ଆପଣ ୱେବସାଇଟ୍ରେ ପଳେଇ ଆସିବେ, lic.india.in। ମନେ ରଖୁନ୍, ଇ ୱେବସାଇଟ୍କେ ଆପଣମାନେ ଭିଜିଟ୍ କରିବେ। ଚାଲୁନ୍, ମୁଇଁ ଆପଣଙ୍କ ସାମ୍ନାରେ କରିଦେଉଛେ, ଯେନ୍ଟାକି ଆପଣ ଜାଣବା ଲାଗି ସୁବିଧା ହେବା। ମନେ ରଖୁନ୍, lic.nic.in, ଇ ୱେବସାଇଟ୍କେ ଆପଣ ପଳେଇ ଆସିବେ। ତାର ଲିଙ୍କଟା ମୁଇଁ ଡିସ୍କ୍ରିପ୍ସନରେ ଦେଇଦେଇଛେ, ଆପଣମାନେ ଇଆଡ଼େ ସିଆଡ଼େ ହନ୍ଦଲେ ହେବା ଦରକାର ନାଇଁ ନା। ତ ପହିଲା ଗୋଟେ ଅପସନ୍ ଦଉଛେ, ଦେଖୁନ୍, ଇନେକେ ଆପଣକେ ଗୋଟେ ଲେଖା ହଉଛେ, ଦେଖୁନ୍, ଲାଲ ନୀଲି କଲର୍ରେ ଯାଉଛେ, "Click here to apply for LIC Golden Jubilee Scholarship" ଲେଖୁଛେ। ଇନେ ଆପଣ ହାତକେ ଠଟେଇ ଦେବେ, ବାସ୍ ବିନ୍ଦାସ, ପୁରା ଅତି ସହଜ। ଛୋଟିଆ ଛୁଆ ଗୋଟେ ଦେଖିଲେ ହସି ହସି ଶିଖିବା। ମୁଇଁ ଶିଖଉଛେ ବୋଲେ ଆପଣକେ ଯାଁ ତାଙ୍କର ଶିଖାବି କେ, ପୁରା କାଦୋ ସାଫ କଲା ବାଗି ସାଫ କରିଦେଇକରି ପୁରା ଅରିଜିନାଲ ହିସାବେ ଶିଖେଇଦେବି ଆଜ୍ଞା। ଦେଖୁନ୍, ଇନେ ସବୁ ଆପଣମାନେ PDF ମାନେ ବି ସବୁ ଡିଟେଲଟା ଦେଇଛେ, PDFଟା ଆଜ୍ଞା, PDF ମାନେ ସବୁ ଡିଟେଲ ଗୋଟେ ଗୋଟେ ଦେଇ ଦେଇଛେ। ତ ଏଇ PDF ମାନେ ଆପଣମାନେ ଚାହିଁଲେ ଡାଉନଲୋଡ୍ କରିକି ତାର ଟର୍ମ ଆଣ୍ଡ କଣ୍ଡିସନ୍ ମାନେ ସବୁ ପଢ଼ି ପାରବେ। ତାର ଲାଷ୍ଟ ଡେଟ୍ ବି ଆପଣକେ ଲେଖା ହେଇଛେ, ଦେଖୁନ୍, ଆପଣ ତଲକେ ବି ସ୍କ୍ରୋଲ୍ କରବେ। ଲାଷ୍ଟ ଡେଟ୍ ଅଛେ 22/9/2025, 22 ତାରିଖ ପତେ ତାର ଲାଷ୍ଟ ଡେଟ୍ ଅଛେ। ଆର୍ ସେ ଭିତରେ ଆପଣମାନେ ଆବେଦନ କରବେ। କିନ୍ତୁ ମନେ ରଖୁନ୍ ଆଜ୍ଞା, ଆପଣ ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍ ପାଉଥିଲେ ବି ପାଇବେ, ଆର୍ ଏଇଟା ହଉଛେ ପ୍ରାଇଭେଟ୍ ତରଫରୁ ଦିଆଯାଉଛେ। ଆପଣକେ ମୁଇଁ ବାରମ୍ବାର କହିଦେଇଛେ, ଆପଣ ସମସ୍ତେ ଯେତ୍କି ଅଛନ୍ ସମସ୍ତେ ଆବେଦନ କରିଦିଅନ୍, ଠୁକି ଦିଅ ବାସ୍, ହେନେ କାଣା ଅଛି। ଦେଖୁନ୍, ଇ ୱେବସାଇଟ୍କେ ଆସଲା ପରେ ତଲେ ଗୋଟେ ଲେଖା ହଉଛି ଆପଣକେ, ଯେନ୍ଟାକି ଗୋଲ୍ଡେନ୍ ଜୁବଲି ସ୍କଲାରସିପ୍ ତରଫରୁ ଆପ୍ଲାଏ ଫର୍ ସ୍କଲାରସିପ୍ ସ୍କିମ୍ 2025 ଲେଖା ହଉଛି। ଇନେ ଆପଣ ହାତକେ ଠଟେଇ ଦେବେ। ଠଟେଇ ଦେଇ ସାରିଲା ପରେ ଇନେ ଓକେ ଅପସନ୍ ଓକେ କରିଦେବେ, ବାସ୍ ବିନ୍ଦାସ ପଳେଇ ଆସବେ। ପହଲା ଇନେ ଦେଖୁନ୍ ଅପସନ୍ ଦଉଛେ ଆପଣଙ୍କର ଷ୍ଟେଟ୍ ଆଜ୍ଞା, ଇନେ ଷ୍ଟେଟ୍ଟା ସିଲେକ୍ଟ କରବେ। ତ ମୁଇଁ ଆପଣ ଡେମୋ ହିସାବେ କରିଦଉଛେ, ମୋତେ କୌଣସି ସ୍କଲାରସିପ୍ ନାଇଁ ନା, ନେବାର ନାଇଁ ନା। ତାପରେ ଇନେ ଦେଖୁନ୍ ପହଲା ଦେଲେ, ତାପରେ ମୋର ଯେହେତୁ କଳାହାଣ୍ଡି, ମୁଇଁ କଳାହାଣ୍ଡି ଦେଇ ଦଉଛେ ଆପଣକେ, କଳାହାଣ୍ଡି ଦେଲି। ତାପରେ ଆଜ୍ଞା ଆପଣଙ୍କର ଫାର୍ଷ୍ଟ ନେମ୍, ମୋର ଫାର୍ଷ୍ଟ ନେମ୍ଟା ଲେଖି ଦଉଛେ, TSC ଉତ୍ସବ RANA। ଦେଖୁନ୍, ପହିଲା ଆପଣମାନେ ଫାର୍ଷ୍ଟ ନେମ୍ଟା ଲେଖବେ, ଯେନ୍ଟାକି ନିଜର ନାଁ ପହିଲା ନେମ୍। ତାପରେ ସୁରନେମ୍ ଯେନ୍ କହୁଛେ, ସୁରନେମ୍ ହଉଛେ ଆପଣଙ୍କର ଲାଷ୍ଟ ଟାଇଟେଲ୍ ଯେନ୍ଟା ରହୁଛେ। ପହିଲା ଦେଖୁନ୍, ମୋର୍ ନାଁ ଲେଖଲି, ଉତ୍ସବ ଲେଖଲି, ତାପରେ ମୋର୍ ଟାଇଟେଲ୍ ହଉଛେ ରଣା ଅଛେ, ତ ମୁଇଁ ରଣା ଲେଖଲି, ଆପଣ ସେ ଭଳିଆ ଲେଖବେ। ତାପରେ ଆପଣଙ୍କର ବାପାର ନାମଟା ଇନେ ଲେଖବେ। ତାପରେ ଆପଣ ପୁଅ ପିଲା ଥିଲେ ମେଲ୍ କରବେ, ଝିଅ ପିଲା ଥିଲେ ଫିମେଲ୍ କରବେ, ବାସ୍ ବିନ୍ଦାସ। ତାପରେ ଆଜ୍ଞା ଇନେ ଆପଣ ଜନ୍ମ ତାରିଖ ଦେବେ। ଆପଣମାନେ କାଇଁ କରବେ, ଇଣ୍ଡିଆନ୍ ଇନେ ସିଲେକ୍ଟ କରବେ। କରିଦେଇ ସାରିଲା ପରେ ଆଜ୍ଞା ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ଆଡ୍ରେସ୍ ମାନେ ସବୁ ଡିଟେଲଟା ଭରିଦେବେ। ଭରି ଦେଇ ସାରିଲା ପରେ ଆପଣ ସିଟି, ପିନକୋଡ଼। ତାପରେ ଆଜ୍ଞା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଇନେ ମୋବାଇଲ ନମ୍ବରଟା ନିଜରଟା ଦେବେ। ମୋବାଇଲ ନମ୍ବର ଭୁଲ ଭାଲ ନାଇଁ କରବେ, ଆର୍ ଜିମେଲଟା ଆଜ୍ଞା। କାଁ ଯେ ଇଟା ଦେଇଥିବେ ବୋଲେ ଆପଣ ଯେତେବେଲେ ପଇସା ପାଇବେ, ସେ ଟାଇମ୍ରେ ଆପଣଙ୍କ ନୋଟିଫିକେସନ୍ ଆସିଯିବା, ମେଲ୍ ମାଧ୍ୟମରେ ଆସିଯିବା, ତ ସେଥିଲାଗି ଇଟା ସିଲେକ୍ଟ କରବେ। ତାପରେ ଆଜ୍ଞା ଦେଖୁନ୍, ଇନେ ଦେଇଛେ ଆପଣଙ୍କର କାଟାଗୋରୀ, ଆପଣ କେନ୍ କାଷ୍ଟ ବୋଲି ପଚରୁଛେ। ଯଦି ଆପଣ ଜେନେରାଲ ଥିବେ, ଜେନେରାଲ ଠୁକିଦେବେ, OBC ଥିଲେ OBC ଠୁକିଦେବେ, SC ଥିଲେ SC ଦେବେ ଆଜ୍ଞା, ST ଥିଲେ ST ଦେବେ। ମୋର ଯେହେତୁ OBC, ତେଣୁକରି ଆମେ ଠୁକି ଦଉଛୁ OBC, ବାସ୍। ତାପରେ ଆଜ୍ଞା ଦେଖୁନ୍, ଇନେ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ହଉଛେ, ଆପଣ ଯଦି 10 ପାସ୍ କଲା ପରେ କରୁଛନ୍, +2 ପଢ଼ୁଛନ୍, +2 ଇନେ ଆପଣ ସିଲେକ୍ଟ କରବେ, ବାସ୍ ଏତ୍କି ସିଲେକ୍ଟ କରବେ। ତାପରେ ଏଜୁକେସନ୍ ଆପଣକେ ମାଗୁଛେ, ଆପଣ କେନ୍ଟା କରୁଛନ୍, ଆପଣ ଇଞ୍ଜିନିୟରିଂ କରୁଛନ୍, ମେଡ଼ିକାଲ, ଆର୍ଟ, ସାଇନ୍ସ, ଯାହା କରୁଛନ୍ ଆଜ୍ଞା, ସେ ହିସାବେ ଆପଣମାନେ ସିଲେକ୍ଟ କରବେ। ଆପଣ ଯେନ୍ଟା ଥିବେ ସେ ହିସାବେ କରବେ। ମୁଇଁ ଆପଣ ଡେମୋ ହିସାବରେ କରିଦଉଛେଁ। ତାପରେ ଆଜ୍ଞା କୋର୍ସ ନେମ୍, ଆପଣ କେନ୍ କୋର୍ସ କରୁଛନ୍ ସେ କୋର୍ସର ନାଁ ଦେବେ। ତାପରେ ଆଜ୍ଞା ଇନେ ଦେଖୁନ୍ ଦୂରଦର୍ଶନ ଦଉଛି, ଇନେ ଆପଣମାନେ କେତେଟା କୋର୍ସ କରୁଛନ୍, 3 ବର୍ଷ କୋର୍ସ କରୁଛନ୍, 2 ବର୍ଷ, ଯାହା ବି ଆପଣ କରୁଛନ୍ ସେଟା ଦେବେ। କେତେ ବର୍ଷ, ଆନୁଆଲ ଇନକମ୍ ଫ୍ୟାମିଲି କେତେ, ଆପଣ ପରିବାରରେ କେତେ ଟଙ୍କା ପର ବର୍ଷ ଇନକମ୍ କରୁଛନ୍, ତ ଆପଣ ଯେତ୍କି ଟଙ୍କା ଇନକମ୍ କରୁଛନ୍ ସେ ହିସାବେ ଆପଣମାନେ ସିଲେକ୍ଟ କରବେ। ତାପରେ ଆଜ୍ଞା ଦେଖୁନ୍, ଇନେ ଇନକମ୍ ସାର୍ଟିଫିକେଟଟା ବାଧ୍ୟତାମୂଳକ। ଇନକମ୍ ସାର୍ଟିଫିକେଟ ଗୋଟେ ଆପଣମାନେ ଯାଇକରି ସାଙ୍ଗେ ସାଙ୍ଗେ ଅନଲାଇନ୍ ଦୁକାନରେ କରିଦେବେ, ଆରୁ ଆରାମସେ ସାର୍ଟିଫିକେଟଟା ଇନେ ଅପଲୋଡ଼ କରିଦେବେ। ତାପରେ ଆଜ୍ଞା ଦେଖୁନ୍, ଇନେ ଯେନ୍ଟାକି ଆପଣ କେନ୍ ବୋର୍ଡ଼ରେ ପଢ଼ିଛନ୍, ସେ ବୋର୍ଡ଼ଟା ୟୁନିଭର୍ସିଟି ବୋର୍ଡ଼ ଯେନ୍ଟା ଆପଣମାନେ ଥିବା ସେ ହିସାବେ ଆପଣମାନେ ଇନେ ଲେଖିଦେବେ ଆଜ୍ଞା। ତାପରେ ଆପଣ କେନ୍ ମସିହାରେ ଆପଣମାନେ ପାସ୍ ଆଉଟ୍ ହେଇଛନ୍, ପାସିଂ କରିଛନ୍, ସେ ମସିହାଟା ଆପଣ ସିଲେକ୍ଟ କରିବେ। ଯଦି 22-23 ଅଛେ, ଠିକ୍ ଅଛେ, ଆପଣ 23-24ରେ କରୁଛନ୍, ଆପଣ ଯେନ୍ ମସିହାନେ ପାସ୍ କରିଛନ୍ ସେ ବର୍ଷଟା ଇନେ ଆପଣ ଡେବ୍ରିଆ ଭଞ୍ଜା ଠୁକିଦେବେ ଆଜ୍ଞା। ତାପରେ ଆଜ୍ଞା ଦେଖୁନ୍, ଇନେ ମାର୍କ ଯେତେ ରହୁଛନ୍ ସେ ମାର୍କଟା ଇନେ ସିଲେକ୍ଟ କରବେ, ମାର୍କସ କୋର୍ସଟା ଦେବେ, ଅପଲୋଡ଼ ଯେନ୍ଟାକି ମାର୍କସିଟ୍ ମାନେ ଅପଲୋଡ଼ କରିଦେବେ। ତାପରେ ଆଡ଼ମିସନ୍ ଡେଟ୍ କେବେ ଅଛେ ସେ ସବୁ ଡିଟେଲଟା ଗୋଟେ ଗୋଟେ ଭରିଦେବେ। ଭରି ଦେଇ ସାରିଲା ପରେ ଆଜ୍ଞା ଦେଖୁନ୍, ଇନେ ପଚରୁଛେ, ଆଗରୁ ଆପଣ ସ୍କଲାରସିପ୍ ପେଇଛନ୍ କେ ବୋଲି ପଚରୁଛେ, ଆପଣ ନୋ ଏକା କରବେ। ଯଦି ପେଇଥିବେ ୟେସ୍ କରବେ, ଇନେ ନୋ ଏକା ସିଲେକ୍ଟ କରବେ ଆଜ୍ଞା। ତାପରେ ଆଜ୍ଞା, "Are you receive any other scholarship?" ଅଲଗା କୌଣସି ସ୍କଲାରସିପ୍ ପେଇଛନ୍ କେ ବୋଲି ପଚରୁଛେ, ଇନେ ବି ଆପଣମାନେ ନୋ ଅପସନ୍ରେ ସିଲେକ୍ଟ କରବେ ଆଜ୍ଞା। ତାପରେ ତଲକେ ସ୍କ୍ରୋଲ୍ କରବେ, ଆପଣଙ୍କର ବ୍ୟାଙ୍କର IFSC code, ବ୍ୟାଙ୍କର ନାମ, ବ୍ରାଞ୍ଚ ନାମ, ତାପରେ ଆଜ୍ଞା ଡେବ୍ରିଆ ଭୁଞ୍ଜା ଯେନ୍ ଆପଣଙ୍କର ଆକାଉଣ୍ଟ ନମ୍ବର, ବାସ୍ ଏତ୍କି ଦେଇଦେବେ। ତାପରେ ଆଜ୍ଞା ଆପଣଙ୍କର ଆଧାର ନମ୍ବରଟା ଇନେ ଏଣ୍ଟର କରିଦେବେ। ଏଣ୍ଟର କରିଦେଇ ସାରିଲା ପରେ ତଲକେ ଦେଖୁନ୍, ଇ ଡେବ୍ରି ସାଇଡ଼୍ରେ ଦେଖୁନ୍, ଡେବ୍ରି ଇ ଯେନ୍ ଟିକ୍ ଚିହ୍ନା ମାନେ ଦେଖେଇ ଦଉଛେ ମୁଇଁ ଆପଣକେ ଗୋଟେ ଗୋଟେ। ଇ ଡେବ୍ରି ସାଇଡ଼୍ରେ ଦେଖୁନ୍, ଇ ଯେନ୍ ବକ୍ସ ମାନେ ଦେଇଛେ ସବୁ ଗୋଟେ ଗୋଟେ ଟିକ୍ ଚିହ୍ନା ନା, ଟିକ୍ ଚିହ୍ନା ଟର୍ମ ଆଣ୍ଡ କଣ୍ଡିସନରେ ଗୋଟେ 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 ଠୁକି ତେଲ ଆନବେ। ତାପରେ କାଇଁ କରବେ, ଇ ଯେନ୍ ସବମିଟ୍ ଅପସନ୍ ଦେଇଛେ, ବାସ୍ ଏନ୍ତା କର ସବମିଟ୍ ଅପସନ୍ ସବମିଟ୍ କରିଦିଅ। ବିନ୍ଦାସ। ମୋବାଇଲ ନାଇଁ କର ନା, ଯଦି ନାଇଁ ଜାନୁଛ ବୋଲେ ଅନଲାଇନ୍ ଦୁକାନକେ ଯାଅ ଆର୍ ଜାନୁଛ ବୋଲେ ତ ମୋବାଇଲ ନାଇଁ କରିଦିଅ, ପୁରା ମୋବାଇଲ ନାଇଁ କର୍ମା। କେଡ଼େ ସୁନ୍ଦର ପଇସା ପତ୍ର ବଞ୍ଚି ଯାଉଛି, କାଁ ଦରକାର ଇଆଡ଼େ ସିଆଡ଼େ ଘାଣ୍ଟି ହେଇଯିବେ। ଆରାମସେ ନିଜର ମୋବାଇଲ ନାଇଁ କରିଦିଅ, ବିନ୍ଦାସ ଆପଣମାନେ ଆବେଦନ କରିଦିଅ। ତ ଏଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍। କାଁ ଯେ ଦେଖନ୍, ଆପଣ ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍ ପାଉଥିଲେ ବି ଇ ସ୍କଲାରସିପ୍ ପାଇବ, ମାନେ ଆପଣ 60% ମାର୍କ ରଖିଛନ୍ ବୋଲେ ନିହାତି ନାଇଁ ଛାଡ଼ବା କଥା, ପୁରା ଆଜ ଏକା ଆବେଦନ କରିଦେବା କଥା। ଆର୍ ଏଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, କାଁ ଯେ 22 ତାରିଖ ହେଉଛି ଲାଷ୍ଟ ଡେଟ୍। ଆର୍ ଏଇ ସମୟ ଭିତରେ ସମସ୍ତେ ଲୋକ ଆବେଦନ କରିଦିଅନ୍। ଆର୍ ଆପଣମାନଙ୍କର ନିହାତି ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ଟେ ଠୁକି ଦେଇଥନ୍।